ଫେଲାଉଛି କରୋନା। ଓମିକ୍ରନର ସବ୍ ଭାରିଏଣ୍ଟ BF.7 ମାରାତ୍ମକ ହେଉଛି। ଚୀନରୁ ନେଇ ଜାପାନ, ଆମେରିକା କେସ୍ ଭୟଙ୍କର ଭାବରେ ମାଡ଼ି ଚାଲିଛି। ଭାରତରୁ ଏଯାଏ ତିନିଟି BF.7 case ଚିହ୍ନଟ ହୋଇଛି। ଦେଶରେ ସଂକ୍ରମଣ ବଢ଼ିଲେ ବି ଲକଡାଉନ ଭଳି ସ୍ଥିତି ସୃଷ୍ଟି ହେବ ନାହିଁ। ଏହି ସୂଚନା ଦେଇଛନ୍ତି ବରିଷ୍ଠ ଡାକ୍ତର ଅନିଲ ଗୋଏଲ। ସେ କହିଛନ୍ତି, ଦେଶରେ 95% ଲୋକ କୋଭିଡ ଟିକା ନେଇଛନ୍ତି। ଚୀନ ଲୋକଙ୍କ ଅପେକ୍ଷା ଭାରତୀୟଙ୍କର ରୋଗ ପ୍ରତିରୋଧକ ଶକ୍ତି ଅଧିକ। ସମ୍ଭାବ୍ୟ ସଂକ୍ରମଣର ମୁକାବିଲା ପାଇଁ 3T ଉପରେ ଫୋକସ୍ କରିବାକୁ ପରାମର୍ଶ ଦେଇଛନ୍ତି। ଟେଷ୍ଟିଂ, ଟ୍ରିଟିଂ ଏବଂ ଟ୍ରେସିଂ ଉପରେ ଡାକ୍ତର ଅନିଲ ଗୋଏଲ ଗୁରୁତ୍ୱ ଦେଇଛନ୍ତି। ମାରାତ୍ମକ ହୋଇ ଚାଲିଛି କରୋନାର ଓମିକ୍ରନ୍ ସବ୍ ଭାରିଏଣ୍ଟ BF.7। ବାରମ୍ବାର ଇଏ କଥା ସାମ୍ନାକୁ ଆସୁଛି। ଚୀନରେ ଲଗାତାର ଭାବରେ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଚୀନରୁ ନେଇ ଜାପାନ, ଆମେରିକା କେସ୍ ଭୟଙ୍କର ଭାବରେ ମାଡ଼ି ଚାଲିଛି। ଭାରତରୁ ଯଦି ଦେଖାଯାଏ, ଏଯାଏ ତିନିଟି BF.7 case ଚିହ୍ନଟ ହୋଇଛି। ଦେଶରେ ସଂକ୍ରମଣ ବଢ଼ିଲେ ବି ଲକଡାଉନ ଭଳି ସ୍ଥିତି ସୃଷ୍ଟି ହେବ ନାହିଁ। ଏନେଇ ସୂଚନା ଦେଇଛନ୍ତି ବରିଷ୍ଠ ଡାକ୍ତର ଅନିଲ ଗୋଏଲ। ସେ କହିଛନ୍ତି, ଦେଶରେ 95% ଲୋକ କୋଭିଡ ଟିକା ନେଇସାରିଛନ୍ତି, ତେଣୁ କୌଣସି ଚିନ୍ତାର ବିଷୟ ନୁହେଁ। ଚୀନ ଲୋକଙ୍କ ଅପେକ୍ଷା ଭାରତୀୟଙ୍କର ରୋଗ ପ୍ରତିରୋଧକ ଶକ୍ତି ଅଧିକ, ତେଣୁ କୌଣସି ବିପଦର ସମ୍ଭାବନା ନାହିଁ କହିବାକୁ ଗଲେ। ସମ୍ଭାବ୍ୟ ସଂକ୍ରମଣର ମୁକାବିଲା ପାଇଁ 3T ଉପରେ ହିଁ ଫୋକସ୍ କରିବାକୁ ପଡ଼ିବ, ସେ ପରାମର୍ଶ ଦେଇଛନ୍ତି। ଟେଷ୍ଟିଂ, ଟ୍ରିଟିଂ ଏବଂ ଟ୍ରେସିଂ ଉପରେ ଡାକ୍ତର ଅନିଲ ଗୋଏଲ ଗୁରୁତ୍ୱ ଦେଇଛନ୍ତି। ଦେଶରେ ସଂକ୍ରମଣ ବଢ଼ି ବଢ଼ି ଚାଲିଛି ଗୋଟେ ପ୍ରକାର ଯଦି ଆମେ କୁହାଯାଏ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସହିତ ମହାପାତ୍ର, କେମିତି ଦେଖୁଛନ୍ତି ଯେତେବେଳେ ଦେଶରେ ମଧ୍ୟ ଓମିକ୍ରନର ସବ୍ ଭାରିଏଣ୍ଟ BF.7ର ସଂଖ୍ୟା ସାମ୍ନାକୁ ଆସିଲାଣି, ଅନ୍ୟପଟେ ଆମେ ଚୀନ କଥା ଦେଖନ୍ତୁ, ଜାପାନ, ଆମେରିକା ଇଏ ଭୟଙ୍କର ଭାବରେ ମାଡ଼ି ଚାଲିଲାଣି, ତେଣୁ କୋଉଠି ନା କୋଉଠି ଭୟ ଗୋଟେ ପ୍ରକାରର ଘାରିଲାଣି ଯେ ଭାରତକୁ ସଂଖ୍ୟା ଅଧିକ ଆସିବନି ତ, ଅଧିକ ବଢ଼ିବନି ତ, ପୂର୍ବ ଭଳି ସ୍ଥିତି ପୁଣି ଉପୁଜିବନି ତ?
ମ୍ୟାଡାମ, ଗୋଟେ କଥା ମୁଁ କହିବି।
ଆଜ୍ଞା।
ଯେ ଚୀନର ସିଚୁଏସନ ବହୁତ ଅଲଗା। ପଏଣ୍ଟ ୱାଇଜ ଅଗର ଦେଖିବା, ଚୀନ ତାର ପୁରା ଲକଡାଉନ କରିକି ରଖିଲା 2 ବର୍ଷ କାଳ। ହ୍ୟାଲୋ?
ଆଜ୍ଞା, କୁହନ୍ତୁ।
ହଁ, 2 ବର୍ଷ କାଳ ଲକଡାଉନ କଲା, ଲୋକଙ୍କୁ ଇନଫେକ୍ସନ ହେଇନଥିଲା, ଭାଇରସଠୁ ସେ ବଞ୍ଚିକି ଥିଲେ। ତେଣୁ ସାଙ୍ଗେ ସାଙ୍ଗେ କିଛି ହେଲା ମାତ୍ରେ ସେଟା ବଢି ଚାଲିଗଲା, ଦେଲେ। ଆମ ଦେଶରେ କଣ ହେଇଥିଲା? ଆମର ପାର୍ସିଆଲ ଲକଡାଉନ ହଉଥିଲା ପ୍ରଥମ କିଛି ଦିନ ହେଲା ପରେ, ତାପରେ ଓମିକ୍ରନ ବେଳେ ଏତେ ଲକଡାଉନ ହେଇନାହିଁ। ତେଣୁ ଆମ ଦେହରେ ପ୍ରାୟ ସେଇ ଇନଫେକ୍ସନ ଅଛି ଯୋଉଟା କି ନ୍ୟାଚୁରାଲ ଆକ୍ୱାର୍ଡ ଇମ୍ୟୁନିଟି ଦବ, ରୋଗ ପ୍ରତିରୋଧକ କ୍ଷମତା। ଦ୍ୱିତୀୟରେ ତାଙ୍କର ଭ୍ୟାକ୍ସିନ ଟା ବହୁତ ଖରାପ ଷ୍ଟାଣ୍ଡାର୍ଡର ଭ୍ୟାକ୍ସିନ। ଆମ ଭ୍ୟାକ୍ସିନ ବହୁତ ଭଲ ଏବଂ ଆମର ଭ୍ୟାକ୍ସିନ କଭରେଜ ବହୁତ ଭଲ ଅଛି। କିନ୍ତୁ ମୁଁ ଏବେ ବି ଅନୁରୋଧ କରିବି, ଯୋଉମାନେ 2ଟି ଭ୍ୟାକ୍ସିନ ନେଇଛନ୍ତି 3ଟି ନିଅନ୍ତୁ। ଇଭିନ୍ ବୟୋଜ୍ୟେଷ୍ଠ ଲୋକମାନେ 4ଟି ନେଲେ ବି କିଛି କ୍ଷତି ନାହିଁ। ତେଣୁ ଯୋଉ ଆମର ପ୍ରିକସନ ଡୋଜ ମିଳୁଥିଲା, ପ୍ରିକସନାରୀ ଡୋଜ, ତାକୁ ନବା ଉଚିତ। ତେଣୁ ଲୋକମାନଙ୍କୁ ମୋର ରିକ୍ୱେଷ୍ଟ କି ସମସ୍ତେ ଆଗେଇ ଆସନ୍ତୁ ଏବଂ ଭ୍ୟାକ୍ସିନେସନ ନିଅନ୍ତୁ।
ଆଜ୍ଞା, ଆଡଭାଇସ୍ କ'ଣ ଦେବେ ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଏଇଭଳି ସ୍ଥିତି ଉପୁଜୁଛି ବର୍ତ୍ତମାନ ଏବଂ ଭୟ ଗୋଟେ ପ୍ରକାର ଉପୁଜୁଛି ଯେ ଆଗ ଭଳି ସ୍ଥିତି ପୁଣି ଉପୁଜିବନି ତ, କିନ୍ତୁ ପ୍ୟାନିକ୍ ନ ହେଇ କ'ଣ ପ୍ରକୃତରେ କିଭଳି ରହିବା ଉଚିତ, ତାକୁ ନେଇକି କ'ଣ ପରାମର୍ଶ ଦେବେ?
ପରାମର୍ଶ ଆପଣମାନେ ତ ବେଶ ଭଲ କରି ଦଉଛନ୍ତି। ଏତିକି ମୁଁ କହିବି ଯେ ସରକାର ପଲିସି କଥା ଯାହା କରିବେ କରିବେ, ହେଲ୍ଥ ପ୍ରଫେସନାଲ ମାନେ ହସ୍ପିଟାଲକୁ ଦୁରୁସ୍ତ କରିକି ରଖନ୍ତୁ। ICU and ventilator sufficient ଆମାଉଣ୍ଟରେ ଆମର ସବୁ ଅଛି, ତାକୁ ରେଡି କରି ରଖିବାର ଅଛି। ଆଉ ଆମେମାନେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ମେଣ୍ଟେନ କରିବାକୁ ପଡିବ। କୋଭିଡ ଆପ୍ରୋପ୍ରିଏଟ ବିହେଭିୟରରେ ଯାହା ଅଛି ତାହା ଆମେ ସମସ୍ତେ ଜାଣିଛେ ଏବଂ ତାକୁ କରିବା।
ବିଲକୁଲ ସଚେତନ ରହିବାକୁ ପଡିବ। କିନ୍ତୁ ଏ ଯୋଉ ଲକଡାଉନ କଥା ଯଦି ଆମେ କହିବା, ଲକଡାଉନର ପୁଣି ଆବଶ୍ୟକତା ରହୁଛି କି, ଲକଡାଉନ ହୋଇପାରେ କି, ତାହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି।
ମତେ କାହିଁ ଲାଗୁନି ଯେ ସମ୍ପୂର୍ଣ୍ଣ ଲକଡାଉନ ହବ। ଆମେମାନେ ଯାହା ମୁଁ କହିବି ଯେ ମାଇକ୍ରୋ ଲକଡାଉନ ହେଇପାରେ ଯଦି ହବ, କିନ୍ତୁ ମତେ କାହିଁ ଲାଗୁନି ସେ ପରିସ୍ଥିତି ଆସିବ ବୋଲି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ଯୋଡ଼ି ହୋଇଥିଲେ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।